ସାନ ବାବୁ ଆଉ ଆହୁତି ମ୍ୟାଡାମକୁ ଧରା ପକେଇଦେଲ ନା?
କ'ଣ ଆଉ କରିଥାନ୍ତି? ଜେଜେ ଯେତେବେଳେ ତୁମକୁ ମାଡ଼ ମାରୁଥିଲେ, ସବୁ ଯାକ ମାଡ଼ ମୋରି ପିଠିରେ ବସୁଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନେ ଦେଖିପାରୁଛନ୍ତି କୋଣାର୍କ ଗଣନାଟ୍ୟର ପ୍ରଥମ ରାତିର ଝଲକ। ଅନୁଗୁଳ ଜିଲ୍ଲା ମହିଧରପୁର ରଙ୍ଗୀନ ରଙ୍ଗମଞ୍ଚ ପ୍ରଥମ ରାତି ନାଟକ ଥିଲା ମିତ ଲୋ ତତେ ମିଛ ମତେ ସତ। ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ ମାନେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ ଥିଲା ସେ ରାତିର ଝଲକ, କେମିତି ଅଡ଼ିଏନ୍ସ ମାନେ ଏତେ ସୁନ୍ଦର ଭଲ ପାଇବା ଦେଇଥିଲେ। ଆଉ ବହୁତ ଖୁସି ଲାଗୁଛି ଯେଉଁମାନେ ଆସିକି ଆମକୁ ପର୍ସନାଲି ଦେଖା ବି କରିଛନ୍ତି। ତ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ସାଧୁବାଦ ଜଣାଉଛୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା এই ଭିଡ଼ିଓ।
कुछ ओडिया गाने का ये फरमाइश था। वैसे मुझे बहुत कुछ ओडिया नहीं पता। अगर आप लोगों को बोरिंग नहीं लग रहा है तो और एक दो गाना मैं सुनाऊंगा। सभी लोगों से ताली बजेगा तो मुझे भी थोड़ा जोश आएगा, नहीं तो नाटक। भाई thank you. एक रोमांटिक सॉन्ग, मेघ रे मेघ। अच्छा, मेघ रे मेघ कही जा मेघ। अच्छा, thank you. बहुत ही प्यारा सा गाना है उदित नारायण जी का, एल्बम टाइम का ये गाना है, सभी लोगों ने ज़रूर सुना है ये गाना। मेघ रे मेघ कही जा मेघ केते दूरे मोर प्रिया।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେଇ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମର ପଣତ। ମିତ ଲୋ, ମିତ ଲୋ, ମିତ ଲୋ, ମିତ ଲୋ ତତେ ମିଛ ମତେ ସତ। ମିତ ଲୋ, ମିତ ଲୋ ତତେ ମିଛ ମତେ ସତ।
ଜମା ସହିପାରିଲିନି, ସତ କଥାଟା ବାହାରିଗଲା।
ଜେଜେ ତ ମତେ ବାଡ଼ଉଥିଲେ, ତମକୁ କାଇଁ କଷ୍ଟ ଲାଗିଲା?
ଜାଣିନି।
ହଁ।
ତଥାପି ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ତୁମକୁ କେହି କିଛି କହିଲେ ମତେ ଭାରି କଷ୍ଟ ହୁଏ।
ବାସ୍, ଏତିକି?
ନା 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 ନା, ଆହୁରି ଅଛି। ତମ ଦେହରେ ଖରା ପଡ଼ିଲେ ମତେ କଷ୍ଟ ହୁଏ, ବର୍ଷା ପଡ଼ିଲେ ବି ମତେ କଷ୍ଟ ହୁଏ।
ଆଚ୍ଛା,
ହୁଁ।
ସେଇଥିପାଇଁ ସ୍କୁଲ ଗଲାବେଳେ ମୋ ହାତକୁ ଛତା ବଢେଇ ଦଉଥିଲ?
ହଁ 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 ହଁ।
ହଁ।
ରେ ଆମେ ଆଜି ସେ ଦାସବାବୁ ଝିଅର ବାହାଘର ନା କଣ?
ହଁ, ସେ ଚାହୁଁଥିଲା ଜଣକୁ, ହେଲେ ତା ମନର କବାଟ ଖୋଲି ଆଉ ଜଣେ ପଶି ଆସିଲା, ଠିକ ମୋରି ପରି।
ହଁ ତ। ଇସ୍, ହଁ, ତମରି ପରି? ତାମାନେ ତମେ ବି କଣ ଆଉ କାହାକୁ ଚାହୁଁଥିଲ ନା କଣ? କିଏ ସେ, କଣ ତା ନା?
ନିମନ୍ତ୍ରଣ ପତ୍ର ବଣ୍ଟା ସରିଲାଣି, ଆଉ ତା ନାଁ କହି ଲାଭ କଣ?
ଆରେ ଯଦି ତମ ମନରେ ଆଉ କିଏ ଥିଲା, ତାହେଲେ ତମେ ଜେଜେଙ୍କୁ ସତ କଥାଟା ଖୋଲିକି କହିଦେଲନି।
କହିଥିଲେ ସେ କଣ ରାଜି ହେଇଥାନ୍ତା?
ଓହୋ, କହିକି ତ ଦେଖିଥାନ୍ତ, ତାପରେ ଜେଜେ କଣ କହୁଛନ୍ତି। ଓହୋ, ବୁଝିଲି ବୁଝିଲି, ପିଲାଟା ବୋଧେ ମୋରି ଭଳି ଅପାଠୁଆ, ଆଉ ସେଇଥିପାଇଁ ତମେ ସତ କଥାଟା ଜେଜେଙ୍କ ଆଗରେ କହିପାରିନା, ସତ ତ?
ଅପାଠୁଆ ହେଇପାରେ, ହେଲେ ତା ମନ ହୃଦୟ କାଚ ପରି ସଫା।
ତା କଥାବାର୍ତ୍ତା ଭାରି ନିଜର।
ସତ?
ହୁଁ, ଠିକ ତମରି ପରି।
ଆରେ ଆରେ ଆରେ, ଆନି କ'ଣ କହିଦେଇଗଲା ମୋରି ପରି? ଆରେ ମୁଁ ନୁହେଁ ତ। ଛୋଟ ଆଖିରେ ମୁଁ ବି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି। ଅ ଆ ହର୍ଷେଇ ଲେଖୁ ଲେଖୁ ଆଉ କାହା ମୁହଁ ଦେଖୁଥିଲି। ଛବି ବହି ପଢ଼ୁ ପଢ଼ୁ ଆଉ କାହା କଥା ଭାବୁଥିଲି। ଭାବୁଥିଲି ଜହ୍ନ ମୋରି ହାତରେ ଧରାଦବ ଆଉ ଆନି ନାଁ ସହିତ ମୋ ନାଁ।
ବାବୁ, ମତେ ଟିକେ ଗାଡ଼ିରେ ସ୍କୁଲ ନେଇଗଲେ ହୁଅନ୍ତାନି?
ଗାଡ଼ିର ସ୍କୁଲ ଯିବୁ? ଏଇ ଏଇ, ଗାଡ଼ିର ପଇସା ତୋର ଷ୍ଟାଣ୍ଡାର୍ଡ ଅଛି?
ନାଇଁ, ବର୍ଷାରେ ଓଦା ହଉଥିଲା ତ ସେଇଥିପାଇଁ କହିଦେଲି।
ଆବେ, କହିବାକୁ ସାହସ କଲୁ କେମିତି? କେମିତି କଲୁ ବେ? ବର୍ଷାରେ ଓଦା ହେଲେ ଯେମିତି ମରି ଯାଉଛି।
ମୋର ଭୁଲ ହେଇଗଲା ବାବୁ।
କାହିଁକି ଭୁଲ କରୁଥିଲୁ? କଣ ତୋ ବାପା ହେଇଛି ଯେ ତୋତେ ଗାଡ଼ିରେ ବସେଇ ସ୍କୁଲ ପଠେଇବ? ହଁ, କାହିଁ ଭୁଲ କରୁଥିଲୁ?
କାହିଁକି ନା ବାବୁଙ୍କ ଭିତରେ ମୋ ବାପା ଦେଖାଗଲେ।
ପୁଣି ବାପା? ଆଲୋ, ଯୋଉ ଗାଁରେ ଖାଉନାହାନ୍ତି ସେ ଗାଁରେ କଣ ସକାଳ ହଉନି? ଯାହାର ବାପା ନାହିଁ ସେ ଛୁଆ କଣ ମଣିଷ ହଉନାହାନ୍ତି? ଆଲୋ, ମୁଁ ତୋତେ ମଣିଷ କରି କରି ଠିଆ କରିବି। ଦିନ ଆସିବ, ୟାଠାରୁ ଦାମିକା ଗାଡ଼ିରେ ତୁ ବସି ଯାଉଥିବୁ, ଆଉ ତୋ ପଛପଟ ସିଟ୍ରେ ବସିବା ପାଇଁ ଏ ଅଯୋଧ୍ୟା ମହାପାତ୍ରର ଷ୍ଟାଣ୍ଡାର୍ଡ ନଥିବ।
ହେଲା, ଠିକ ଅଛି, ସେଇ ଦିନଟାକୁ ମୁଁ ଅପେକ୍ଷା କଲି। ହେଲା, ଆରେ ଆର ବାବୁ ଠିଆ ହେଇଛ କଣ? ଆରେ ସ୍କୁଲ ଟାଇମ ହେଇଗଲା, ଚାଲ ଆରାମ।
ଆଲୋ, ଚାରି ପାଖ ଏକାଠି ହେଇଛି, କେମିତି ଯିବୁ?
ତମେ କାହିଁକି ବ୍ୟସ୍ତ ହଉଛ କହିଲ ଜେଜେ? ମୁଁ କଣ ବର୍ଷାରେ ଓଦା ହେଲେ ମରିଯାଉଛି? ମୁଁ ମରିଗଲେ ବି ଏଠି କେହି କାନ୍ଦିବେନି ଜେଜେ, ଖାଲି ତମେ କାନ୍ଦିବ। ଆସୁଛି ଜେଜେ, ଫେରିଲେ ଦେଖା ହବ, ଆସୁଛି।
ଆନି,
ଆନି, ଛତା।
ଏ ମନୁ, ତତେ ମୁଁ ଖୋଜୁଛି, ତୁ ଅଛି। ଆନି, ଆନି ଛତା ତା ଧରୁଛ, ଉଛୁଳି ପଡୁଛି, ଚାଲ।
ଏଇ ମନୁଟା ଦେହରେ ଯେତିକି ମଣିଷ ପୁଡ଼ିଆ ଅଛି, ଏ ଅଯୋଧ୍ୟାଟା ପାଖରେ ସେତିକି ନାହିଁ। ଆରେ ଆନି, ତୁ ଆଜି ସ୍କୁଲ ନ ଗଲେ ଚଳନ୍ତାନି? ଦେ ଦେ, ମତେ ବ୍ୟାଗଟା ଦେଲୁ। ତୁ ଆଜି ଯାନା, ସ୍କୁଲ ଯାନା।
ତମେ କାହିଁକି ଜେଜେ ବୁଝୁନ କହିଲେ? ମୁଁ ସ୍କୁଲ ନ ଗଲେ ପାଠ ପଢାରେ ପଛେଇ ଯିବିନି। ତମେ ବୁଝିଯାଅ ଜେଜେ, ମୁଁ ଆଉ କାହା ସାଥିରେ ସ୍କୁଲ ଚାଲିଯିବି।
ଆଲୋ, ଆଉ କାହା ସାଙ୍ଗରେ ଯିବୁ? ସେମିତି ଆଉ କିଏ ତୋର ଅଛି?
ଅଛି ଜେଜେ, ଆନି ପାଇଁ ତାନି ଅଛି।